ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଶ୍ରୀରାମ। ଚାଲନ୍ତୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ସକାଳୁ ଦେଖନ୍ତୁ, ମୋ କାମ ଧନ୍ଦା ସବୁ ସାରି, ଠାକୁର ପୂଜା ସବୁ ସାରିକି ଆସିକି ଝିଅକୁ ଡାକିଲି, କାହିଁକିନା ଆଜି ସ୍କୁଲ ତ ତାର ନାହିଁ। ତ ଉଠୁ ବୋଲି ଡାକିଲି। ଛୁଆଙ୍କ, ଛୋଟ ଛୁଆଙ୍କର ସକାଳୁ ଉଠିବା ତାଙ୍କୁ ଭାରି କଷ୍ଟ। ଏପଟ ସେପଟ ହେଇକି ଉଠିବାକୁ ଭାରି କଷ୍ଟ ଲାଗୁଛି। ତ ଇଆଡ଼େ ବୋଲି ସାଡ଼େ ଗଡ଼ୁଛି, ଅନଉଛି, ଶୋଉଛି। ମୁଁ କହିଲି, ଉଠ ମା, ଖାଇବୁ, ଏତେବେଳେ ହେଲା ଉଠିନୁ, ଦାନ୍ତ ଘଷି ଖାଇଲା ବେଳକୁ ଏତେବେଳେ ହେବ। ତ ତାର କାମ ସବୁ ସଇଲା, ଦାନ୍ତ ଘଷି ଖୁଆଇ ପିଆଇ ସଇଲି। ଏପଟେ ଦେଖନ୍ତୁ, ବର୍ଷା ଆଜି ଲାଗି ରହିଛି, ପୁରା ବର୍ଷା କାଚୁଛି। ମୁଁ ଭାତ ରୋଷେଇ ସଇଲାଣି, ଭାତ ରୋଷେଇ ସରିକି ଚୁଲି ନିଭିଛି। ଆଉ ସେ କ'ଣ ମାଛ ଫାଛ ଆଣିଲେ ରୋଷେଇ ହେବ ବୋଲି ଯାଇଛନ୍ତି, ଏତେବେଳେ ଯାଏ ଆସିନାହାନ୍ତି। ତ ମୁଁ ତାଙ୍କୁ ଅନେଇକି ଅପେକ୍ଷା କରି ବସିଛି। ଦେଖନ୍ତୁ, ମସଲା କାଟି କୁଟି ବସେଇଛି, ଆଡ଼େ ଚୁଲି ଜଳୁଛି, ଆଡ଼େ ସବୁ ସଜାଡ଼ି ଫଜାଡ଼ି ଥୋଇଛି, କାହିଁକିନା ବର୍ଷା ହେଉଛି, ହଜାର ଥର ଯିବା ଆସିବା କରିବାକୁ ହଇରାଣ। ତ ମୁଁ ଆଗରୁ ସବୁ ସଜାଡ଼ି ଫଜାଡ଼ି ଥୋଇଦେଇଛି, ଆଣିଲେ ରୋଷେଇ ହେବ। ଦେଖନ୍ତୁ, ଏପଟେ ଆମର ଦୁଇଟା ଚୁଲି ହେଇଛି, ଉଠା ଚୁଲି, କାହିଁକିନା ଏପଟ ସେପଟ ବର୍ଷାରେ ଯିବାକୁ ହଇରାଣ ହେଉଛି। ତ ଯେଉଁଠି ଥୋଇ ଦେଇକି ରୋଷେଇ କରିହେବ, ସେଥିପାଇଁ ଦୁଇଟା ଉଠା ଚୁଲି କରିଛି। ଚୁଲି ଗୁଡ଼ା କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯାହାର ଚୁଲି ଦରକାର କହିଲେ ଆମେ ଯାଇ ପାରି ଦେଇ ଆସିବୁ। ହେଲେ ନାଇଁ, ସେମିତି କିଛି ନାହିଁ, ଚୁଲି ରଖିଦେଇଛୁ ପାରିକି ଆମର ସୁବିଧା ପାଇଁ। ଆଉ ତାପରେ ଦେଖନ୍ତୁ, ଏପଟେ ମାଛ ନେଇକି ଆସିଲେ, ଝିଅ ପାଇଁ ମାଛ ଆଉ ଆମର ସବୁ ଚୁଙ୍ଗୁଡ଼ି ନେଇକି ଆସିଛନ୍ତି। ସିଆଡ଼ୁ ଯାହା ହଉ ବାଛି ବୁଛି ନେଇ ଆସିଥିଲେ, ମୋତେ ବେଶୀ କଷ୍ଟ କରିବାକୁ ପଡ଼ିଲାନି, ନହେଲେ ପୁଣି ଓଦା ମୋଦା ହେଇ ବାଛିବାକୁ ପଡ଼ିଥାନ୍ତା। ତ ସେ ତାଙ୍କର ମାଛ ଆଗ ଭାଜି ରଖିଦେବି, ତାପରେ ଚୁଙ୍ଗୁଡ଼ି ଭାଜିକି ତରକାରୀ କରିବି। ଯାହା ହଉ, ମୁଁ ତାଙ୍କୁ କହିଥିଲି କଙ୍କଡ଼ା ଆଣିବା ପାଇଁ, ତାକୁ ଲେଟ୍ରେ
Incoming voice call from +9.
କଙ୍କଡ଼ା ମିଳିଲା ନାହିଁ, ତ ସେଥିପାଇଁ ଖାଲି ମାଛ ନେଇକି ଚାଲି ଆସିଲେ। ଆଉ ମାଛ ଆଉ ଚୁଙ୍ଗୁଡ଼ି, ମୁଁ କହିଲି ଯାହା ମିଳୁଛି ନେଇ ଆସ, ଏତେବେଳେ ଲେଟ୍ ହେଲା, ରୋଷେଇ ସରିଲା ବେଳକୁ ପୁଣି ଲେଟ୍ ହେବ, ଛୁଆ ଖାଇବାକୁ ପୁଣି ହଇରାଣ ହେବେ। ତ ସେଠି ମାଛ ଭାଜିକି ସବୁ ରଖିଦେଲି। ଏପଟେ ପୁଣି ବିଲେଇ ହଇରାଣ କରୁଛି, ତ ସେଥିପାଇଁ ସବୁ ପାଖରେ ରଖିକି ହିଁ କରିବାକୁ ପଡ଼ିବ, କାହିଁକିନା ଏକୁଟିଆ ଆଉ ସବୁ ଯାକ ଏପଟ ସେପଟ ହେବାକୁ ଆଉ ହୋଇପାରୁନି। ତ ଏପଟେ ଦେଖନ୍ତୁ, ଆଳୁ ଭାଜି ରଖିଥିଲି, ଏପଟେ ମସଲା ପିଆଜ ଜାରିଦେଲି। ତ ମସଲାକୁ ପିଆଜ, ରସୁଣ, ଅଦା ପେଷ୍ଟ ଯେଉଁ ବାଟିକି ରଖିଥିଲି ତାକୁ ପକାଇଦେଲି। ଆଉ ତାପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଘୁଣ୍ଟି ଦେଇକିରି ତାପରେ କାଟିକି ରଖିଥିବା ଟମାଟର ପକାଇଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ପକାଇଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ଭଲ ଭାବରେ ପକାଇଦେବା। ଆଇଁଷରେ ଟିକେ ହଳଦୀ ଗୁଣ୍ଡ ଭଲ ପକାଇଲେ ତା ଆଇଁଷ ସ୍ମେଲଟା କଟିଯାଏ। ତ ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ଲଙ୍କା ଗୁଣ୍ଡ ଆଉ ଟିକେ ପକାଇଦେଲି, କାହିଁକିନା କଲର୍ଟା ଦେଖାଯିବ ଆଉ ଟେଷ୍ଟ ବି ହେବ। ଆଇଁଷ ତରକାରୀ ଟିକେ ରାଗ ହେଲେ ହିଁ ଭଲ ଲାଗେ, ନହେଲେ ଆଇଁଷିଆ ଲାଗେ। ତ ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଆଉ ଟିକେ ପକାଇଦେଲି। ଆଉ ତା ଦେହରେ ଟିକେ ଚିକେନ୍ ମସଲା ହେଉ କି ଯେଉଁ ମସଲା ଯାହାକୁ, ଫିସ୍ ମସଲା ହେଉ, ଯେଉଁ ମସଲା ଯାହାକୁ ଭଲ ଲାଗେ। ତ ଫିସ୍ ମସଲା କିଛି ନଥିଲା, ତ ଚିକେନ୍ ମସଲା ଘରେ ଥିଲା, ମୁଁ ସେଇଆକୁ ପକାଇଦେଲି। ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକାଇଦେଲି। ଆଉ ସେଇଆକୁ ପକାଇକି ଘାଣ୍ଟି ଘୁଣ୍ଟି ଦେଇକି କଷିଦେବେ, ପୁରା ସ୍ମେଲରେ ଖାଇ ହେଇଯିବ ଭାତ। ଆଉ କ'ଣ ଦରକାର ଯେ। ତ ମୁଁ ତାକୁ ଭଲ ଭାବରେ କଷି କାଷିକିରି ଆଳୁ ତାପରେ ଭାଜିକି ରଖିଥିବା ଆଳୁକୁ ପକାଇଦେବେ, କାହିଁକିନା ମସଲାରେ ଆଳୁଟା ପକାଇଦେଲେ ଆଳୁଟା ଜଲ୍ଦି ସିଝିଯିବ। ସେ କଷିଗଲା ଭିତରେ ଆଳୁଟା ହିଁ ସିଝିଯିବ, ତ ବେଶୀ ଟାଇମ୍ ଲାଗିବନି। ଯେତେ ସର୍ଟକଟ୍ରେ ରୋଷେଇଟା ସାରି ଦେଇକିରି ଆମେ ଟିକେ ରେଷ୍ଟ ନେବାର ଅଛି, କାହିଁକିନା ଟିକେ ମୋବାଇଲ୍ ଦେଖିବାର ଅଛି, ଟିକେ ରେଷ୍ଟ ନେବାର ଅଛି। ଝିଅ ପିଲାଙ୍କର ତ ଜାଣିଥିବେ, ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ସେଇ ଡେଲି ରୁଟିନ୍ ଗୋଟେ ତାଙ୍କର, ସେଇ ସକାଳୁ ଉଠିକିରି ଓଳା ଓଳି ଘର, ଛୁଆଙ୍କ କାମ, ଆଡ଼େ ରୋଷେଇବାସ, ଆଡ଼େ ଖିଆପିଆ, ମଜାମଜି, ଏଇ କାମ ସକାଳୁ ରାତି ଯାଏଁ ଏଇ ଗୋଟାଏ ହିଁ କାମ ଚାଲିଥାଏ। ତେଣୁ ଆଉ ଜଲ୍ଦି ଜଲ୍ଦି କାମ ସାରି ଦେଇକି ଆମ ହିସାବରେ ଟିକେ ରେଷ୍ଟ ନେଇଯିବାଟା ହିଁ ଭଲ, କାହିଁକିନା ଆମେ ଆମ ଆଇଡ଼ିଆ ବାହାର କରି ନ କାମ କଲେ ସେମିତି କାମ କରି ଚାଲିଥିବା, ରେଷ୍ଟ ହିଁ ମିଳିବନି। ତ ସେଥିପାଇଁ ଯେତେ ଜଲ୍ଦି ଫଟାଫଟ କାମ ସାରି ଦେଇକିରି ଟିକେ ରେଷ୍ଟ ନେଲେ, ତାପରେ ଛୁଆଙ୍କୁ ଖୁଆଇବା, ନିଜେ ଖାଇବା, ତାପରେ ଟିକେ ରେଷ୍ଟ ନେବା କି କ'ଣ କରିବା, ନିଜ ଆଇଡ଼ିଆରେ କାମ କରିବା। ଆଉ ତାପରେ ଭାଜିକି ରଖିଥିବା ଚୁଙ୍ଗୁଡ଼ିକି ତା ଦେହରେ ପକାଇଦେବା। ଚୁଙ୍ଗୁଡ଼ିଟାକୁ ମସଲା ଦେହରେ ପକାଇଦେଲେ ମସଲା ଚୁଙ୍ଗୁଡ଼ି ଭିତରେ ପଶିଯିବ ଆଉ ବଢ଼ିଆ ଟେଷ୍ଟ ଲାଗିବ। କାହିଁକିନା ପଛରେ ବେଳେବେଳେ ପକାନ୍ତି ଜଣେ ଜଣେ, ପଛରେ ପକାଇଲେ ଚୁଙ୍ଗୁଡ଼ିଟା ତ ମସଲା ପଶିବନି, ଏତେଟା ଭଲ ଲାଗେନି। ଏମିତି ହିଁ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ବି ଯେତେବେଳେ କରେ ଏମିତି ହିଁ କରେ ଆଉ ବହୁତ ଟେଷ୍ଟି ବି ଲାଗେ। ତାପରେ କଷି ହେଲା ପରେ ପାଣି ଦେଖ ଦେଇଦେଇଛି। ପାଣି ଦେଲା ପରେ ମସଲା ମାନେ ଟିକେ ଆଳୁଆ ହେଇଗଲେ ସମସ୍ତେ ଖାଇବେ। ମୋତେ ଟିକେ ଝୋଳ ହିଁ ଅଧିକା ଦେଇଦିଏ, ମୁଁ ଜାଣିପାରେନି। ଝୋଳ ଟିକେ ରହିଲେ ମୋତେ ଭଲ ଲାଗେ। ଆଉ ବାବୁଙ୍କର ଆମର ଟିକେ ଝୋଳ କମ୍ ରହିଲେ ତାଙ୍କୁ ଭଲ ଲାଗେ, କିନ୍ତୁ ମୋତେ ଟିକେ ଝୋଳ ଅଧିକା ରହିଲେ ଭଲ ଲାଗେ। ତ।